ନନୀ ତ ସବୁବେଳେ ବଡ଼ ମୁଇଟା ଗୋ ମାମୁଁ।
ଏ ମାନେ କହୁଛେ ନ, ମୁଇଁ ଆର୍ କାଣା କହେବି?
ସତେ କେଁ?
ହଁ ଗୋ।
ନା ଗୋ ମାମୁଁ?
ହଁ।
ସମୟଟା ଅଭିରାମ ଚାଲିছে ମାମୁଁ।
ଚାଲିଥାଏ।
ସତେ ବୋଲେ ସମୟ କାହାକି ଅପେକ୍ଷା କରିନି ମାମୁଁ।
ହଁ।
ତାହେଲେ କେ ଚାଲିছে ମା ଗୋ ମାମୁଁ?
ବାସ୍, ବାସ୍।
ନା, ତାହେଲେ ତମ ଘରେ ଟିକେ ଥାଅ।
ଏ ବହୁ। ନାଇଁ। ମୁଇଁ ଯେନ୍ଟା ପଚରେଇଛେଁ, ସେଟା ଟିକେ ମତେ କହିଦିଅ।
ତାହେଲେ ଶୁଣ ତାହେଲେ।
ହଏ, ହଏ।
ଏଇ ଯମୁନା ଯିବାକୁ ମତେ ହୋଇଛି ମନା।
ପ୍ରେମ ସେ।
ଜୁଗି ବସି ରହି ଅଛ ନନ୍ଦର
କାହ୍ନା। ଆଚ୍ଛା।
ଇଖା କରୁ କଳସୀ।
ଆଚ୍ଛା।
କରୁଛି ରେ କସି, ଏ ମନ ହେଉଛି ଅଥୟ। ଏ ମାନେ ନା ମନା।
କାହ୍ନା, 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 ହଁ।
ଯମୁନା ଯିବାକୁ ମତେ ହୋଇଛି ମନା। ଜୁଗି ବସି ରହି ଅଛ ନନ୍ଦର
କାହ୍ନା।
ପାଖରୁ କଳସୀ କରୁଛି ରେ କସି, ମନ ହେଉଛି ଅଥୟ। ଯମୁନା ଯିବାକୁ
ମନା।
ଜୁଗି ବସି ରହି ଅଛ ନନ୍ଦର କାହ୍ନା। ନା ଗୋ ମାମୁଁ। ନା ଗୋ। ଯମୁନା ସତରେ କେଁ? ଯମୁନା ଜଳ, କଦମ ମୂଳ। ଯମୁନା ଜଳ, କଦମ ମୂଳ। କାକରୁ କଳସୀ, ପଡୁଛି ରେ ଖସି, ମନ ହେଉଛି ଅଥୟ। ଯମୁନା ଯିବାକୁ ଜୁଗି ବସି ରହି ଅଛ ନନ୍ଦର କାହ୍ନା।
ଓଏ, ଆ ବୁଡ଼ବୁଡ଼ିଆ।
ନା ଗୋ ମାମୁଁ। ତାହେଲେ ଆମ ନନୀ କାଣା ପଚାରିଥିଲେ ଗୋ ମାମୁଁ?
ତୁମର ରାଧା ଆଦ୍ୟ ଜନ୍ମ।
ଆଦ୍ୟ ଜନ୍ମ ବୋଲେ କେନ୍ ଜନ୍ମ ବୋଲେ ଗୋ ମାମୁଁ?
କାଁ ବୋଇଲ?
କେନ୍ ଜନ୍ମ କହୁଥିଲେ ଆମ ନନୀ?
ଆଦ୍ୟ ଜନ୍ମ ବୋଲେ ସତ୍ୟ ଯୁଗର ଜନ୍ମ କଥାବାର୍ତ୍ତା।
ସତେ କେଁ?
ହଁ।
କି ସତ୍ୟ, ତ୍ରେତା, ଦ୍ୱାପର କରି ବୋଲୁଥିଲେ?
ଆଗୋ, କାଣା ପଚରୁଛୁ ଯେ ପଚରା ତୋର ଭାଉଜକେ।
ତମେ ଖାଲି ଆଦ୍ୟ ଜନ୍ମ ଟିକେ ମତେ ବୁଝେଇ ଦିଅ ବୋଲୁଥିନି।
ସତେ କେଁ?
ହଏ, ହଏ।
ଏ ମା ଶୁଣ ଦେଇ କରି ମନ। ଆଗୋ ବୁଝ ଦେଇ କରି ମନ।
ମନ।
ପଚାରିଲା ଯେବେ ରାଧା ଜନମ, ଆଦ୍ୟ ଜନମ ଗୋ। ମନ ଦେଇ କରି ଶୁଣ ନନନ୍ଦେ। ମନ ଦେଇ କରି ଶୁଣ ନନନ୍ଦେ।
ସତ ନା?
ହଏ ଗୋ।
ତ ରିଏଲି ଆଦ୍ୟ ଜନ୍ମ ଶୁଣ।
ହଏ, ହଏ।
ଏ ମା ରାଧିକା ବୋଇଲେ ଶୁଣ ବଚନ।
ରାଧିକା ବୋଇଲେ ଶୁଣ ବଚନ।
କହୁଅଛି ରାଧାର ଆଦ୍ୟ ଜନମ।
କହୁଅଛି ରାଧାର ଆଦ୍ୟ ଜନମ।
ଏ ମା କହୁଅଛି ରାଧାର ଆଦ୍ୟ ଜନମ।
ଆଚ୍ଛା, ଆଚ୍ଛା।
ସହସ୍ର ପଦ୍ମ କୋଟିରେ ଅନାଦି।
ସହସ୍ର ପଦ୍ମ କୋଟିରେ ଅନାଦି।
ନୃତ୍ୟ ରଙ୍ଗ କଲା ଆନନ୍ଦ ବେଦୀ ଗୋ ବାମ ଅଙ୍ଗୁ ନାରୀଟିଏ।
ବାଃ।
ଅକସ୍ମାତେ ମୁଇଁ ଜନମ ଲଭିଲି।
ଲଭିଲି, ହଁ।
ଏ ମା ଅକସ୍ମାତେ ମୁଇଁ ଜନମ ଲଭିଲି। ମୋ ରୂପ ବର୍ଣ୍ଣିବ କିଏ ରେ ନଣନ୍ଦେ? ତାକୁ ପଚାରିଲ କିଏ?
କେନ୍ତା ହେଇଛେ? ଓ ବାବା, କେତେ ଦୂର ଗଲ?
ଏ ମା ଜନ୍ମିବା ମାତ୍ରେ ହେଲି ନବଯୁବା। ଏ ମା ଜନ୍ମିବା ମାତ୍ରେ ହେଲି ନବଯୁବା। ରୂପ ଗୁଣେ କିଏ ଉପମା ଦେବା?
ଦେବା।
ଅନାଦିଙ୍କ ବାମ ଅଙ୍ଗରୁ ଜନ୍ମ।
ଜନମ।
ଏ ଜନ୍ମ ହୋଇବାରୁ ଗୋ ରାଧା ଦେଲେ ମୋ ନାମ। ଅନାଦି ଶୂନ୍ୟ ମଣ୍ଡଳେ ପାରୁଛେ ରହିଲେ ମୋର କେଳି ଆରମ୍ଭିଲେ। ଜ୍ଞାନ କଥା ବୁଝାଇଲି ରେ ନଣନ୍ଦେ, ତ୍ରିପୁରା ନାମ ବୋଇଲି।
ଆଚ୍ଛା।
ଏ ମା ପ୍ରାର୍ଧ
ପ୍ରବେଶ।
ଏପରି ନବ ଯୌବନ ଦିଶେ ଶୋଭାବନ। ଏପରି ନବ ଯୌବନ ଦିଶେ ଶୋଭାବନ। ଶୋଭା ଦିଶେ ଦଶ ଦିଗରେ ନଣନ୍ଦେ। ଶୋଭା ଦିଶେ ଦଶ ଦିଗ।
କାଣା ହେଇଛେ ରେ ବାବା?
ଯେତେବେଳେ ମାମୁଁ, ତାର ତ ପତି ନି।
ହଁ, ହଁ। ଆଚ୍ଛା।
ଯାର ସ୍ତ୍ରୀ ନି ମାମୁଁ, ତାର ଚୁଲି ନି।
ହଁ, ହଁ।
ତାର ପତି ନି, ତାର ଘଟେ ନି।
ଯାହାର ପତି ନାହିଁ, ତାଙ୍କର ଗତି ନାହିଁ।
ନାହିଁ।
ଆଚ୍ଛା, ଆଚ୍ଛା।
ସେନେ କେନ୍ତା କଲେ ଜାଣିଛ କେଁ?
କାଣା ହେଇଛେ?
ଏ ମା ପରାର୍ଧ ବର୍ଷ କେଳି ରଚିଲେ।
ଓ, ପରାର୍ଧ ବର୍ଷ କେଳି ରଚିଲେ।
ଅନାଦିଙ୍କ ବ୍ରହ୍ମ ସୁନ୍ଦର ବୀର୍ଯ୍ୟଧର ଗର୍ଭେ ହେଲା ପ୍ରବେଶ।
ତଳେ। ପ୍ରବେଶ।
ଗର୍ଭବତୀ ହେଲି ମୁଁ ନାରୀ। ଅଙ୍ଗରା ଗଇଆ ଲକ୍ଷ। ଇମର ନବ ଯୌବନ ଦିଶେ ଶୋଭାବନ। ଶୋଭା ଦିଶେ ଦଶ ଦିଗରେ ନଣନ୍ଦେ। ନାଗ ବାବୁ ଶୁଣ, କେନ୍ତା ହେଇଯାଉଛି କେଁ? ତାର ତ ପତି ନି, ତାର ଗତି ନି।
ହୟ, ହୟ।
ତାର ସ୍ତ୍ରୀ ନି, ତାର ଚୁଲି ନି।
ହଁ।
ତାର ତ ପତି ପରମେଶ୍ୱର କିଏ ଥାଇ?
ହଁ, ହଁ।
ସେ କେନା ସେ ଛୁଆଟା ପାଇଥିଲେ ବୋଲୁଥିଲେ।
ହେ କଥାବାର୍ତ୍ତା ତ ଟିକେ ବୁଝେଇ କରି।
ନା ଗୋ ମାମୁଁ।
ହେ କଥାବାର୍ତ୍ତା ଯଦି ବୁଝେଇ କରି କହିଦେବ ବୋଲେ ତମର କଣ୍ଠ ବି ହେନ୍ତି ଅଛି ବୋଲି ଜାନମୁ ନା ଆମେ।
ନା ଗୋ ମାମୁଁ।
ହଁ।
ତମେ ଯେନ୍ଟା ଠିକ କହୁଛ ମାମୁଁ।
ହଁ, କଣ୍ଠ ବି ହେନ୍ତି ଅଛି ନା ତମର।
କେନ୍ତା କରି ଜାଣିଛ କେଁ?
କେନ୍ତା କରିଛନ୍?
ଯେତେବେଳେ ସେ ପୁତ୍ରଟା ଜନ୍ମ ହେଲା, ତାକେ ଚଟକି ଚିପି ଦେଲେ ମାମୁଁ, ହଁ।
ଆଚ୍ଛା।
ଆର୍ ଯମୁନା ନଦୀ ଫିକି ଦେଇଥିଲେ।
ଏ ମା, ସେନୁ ମଣିଗଲା କେଠି ଏଟା ହେଲା କଣ?
ସେ ପିଲାଟା କାଣା ଧରେ ବୋଲছে?
କାଣା?
ଏ ମା, ନିରାକାର ନାମ ସେନୁ ହେଲା। ଏ ମା, ଲାବଣ୍ୟ ସ୍ୱରୂପ ଦେଖି ତୁଟେ ପାପ। ହଁ। ଜଳେ ଶୟନ କରିଲେ ମୋର ନଣନ୍ଦେ, ପଦ୍ମ ଫୁଲରେ ଲୋଟିଲି।
କେନ୍ତା ହେଇଛେ?
ନାନୀ ନୁନି, ସେ ଛୁଆଟା ଫିକି ଦେଇଛନ୍।
ହଁ, ହଁ।
ସେନେ କେତେ 2-4 ଦିନ ବୋଲୁଥିଲେ।
ହଏ, ହଏ।
କେନ୍ ସମୟର କଥା ମାମୁଁ?
ଆଚ୍ଛା। तेरी मेरी प्रेम कहानी है मुश्किल।
ନାରେ ନନୀ, ହେଲା କା ବହେନ?
ନା ରେ ବହୁ, ମାନେ ହେବାଟା ହେଲା ଯେ ଆର୍ ଟିକେ ରହିଗଲା। ଜମି ଘିନବା ଅଛି, ସେ ପାଞ୍ଚଟା କାହିଁ ଗଲା?
ଏ ମା, ଯଦି ତମର ବିଶ୍ୱାସ ସହି, ଏ ମା, ଯଦି ତମର ବିଶ୍ୱାସ ସହି, ସାଧୁ ବୈଷ୍ଣବ ଗୀତାକୁ ଫେରିବ ଯାଇ, ଏ ବୃକ୍ଷ ଜଗବନ୍ଧୁର ଅଞ୍ଚନ।
ହାୟ, ହାୟ। ଯାଇ।
7 ଦିନ 7 ବାର ବସି କରି, ଏ ପଦ କଲେ ଅଞ୍ଚନରେ ନଣନ୍ଦେ। ରାଜା ରାଜ୍ୟ ଜନମ। ନାଗୋ ମାମୁଁ। ଯାହା ଯାହା ବନ୍ଦନ କି ହେଲା କାମ?
ଆଗ ହେଲା କେ ଗୋ, ନାରେ ବହୁ।
ହଁ।
ମାନେ ହେବାଟା ହେଲା ଯେ ଆର୍ ଟିକେ ରହିଗଲା।